ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଦିନକୁ ଦିନ ଶକ୍ତି ବୃଦ୍ଧି କରିବାରେ ଲାଗିଛି ବିଜେପି। ପିପିଲି ଉପନିର୍ବାଚନରେ ଆଶ୍ରିତଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପିପିଲିରେ ଦଳୀୟ କର୍ମୀମାନଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଧର୍ମେନ୍ଦ୍ର କରିଛନ୍ତି ମେଗା ରୋଡ୍ ଶୋ। ଧର୍ମେନ୍ଦ୍ରଙ୍କ ଏହି ବିରାଟ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ସାମିଲ ଥିଲେ। ପିପିଲି ଉତ୍ତରା ଛକରୁ ଆରମ୍ଭ ହୋଇ ଚାନ୍ଦୁଆ ବଜାର ସହ ତେଇଶପୁର ଏବଂ ପରେ ପଟ୍ଟନାୟକିଆରୁ ଆରମ୍ଭ ହୋଇ ଡେଲେଙ୍ଗା ପର୍ଯ୍ୟନ୍ତ ଧର୍ମେନ୍ଦ୍ର କରିଥିଲେ ରୋଡ୍ ଶୋ। ତେବେ ପିପିଲି ଉପନିର୍ବାଚନରେ ହେଭି ୱେଟ୍ଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଦମଦାର ଲଢ଼େଇ। ସେପଟେ ପିପିଲିର ମଙ୍ଗଳପୁର ଓ ଜଗନ୍ନାଥପୁରରେ ମହିଳା ସମାବେଶ କରି ଭୋଟ ମାଗିଛି ବିଜେଡି। ବିଜେଡି ପିପିଲିରେ ପୁନର୍ବାର ତାର ଗଡ଼ ଦଖଲ କରିବ ବୋଲି ବିଜେଡି ନେତାମାନେ କହିବା ବେଳେ ବିଜେପିକୁ ଖୋଲା ମଞ୍ଚରେ ବିଜେଡି ଟାର୍ଗେଟ କରିଛି। ବିଜେପିକୁ ଭାରତୀୟ ଯାତ୍ରା ପାର୍ଟି ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜେପି କଣ କରିଛି ବୋଲି ଓଲଟା ପ୍ରଶ୍ନ ରଖିଛନ୍ତି ମଙ୍ଗଳପୁର ମହିଳା ସମାବେଶରେ। ଅନ୍ୟପଟେ ଭାଇ ରୁଦ୍ର ପ୍ରତାପଙ୍କ ପାଇଁ ପ୍ରଚାର ମଇଦାନକୁ ବାହାରିଛନ୍ତି ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ। ଉଭୟ ରୁଦ୍ରଙ୍କୁ ଭୋଟ ଦେଇ ପିପିଲି ଉପନିର୍ବାଚନରେ ବିଜୟ କରିବା ପାଇଁ ଭୋଟରଙ୍କ ସହଯୋଗ ଲୋଡ଼ିଛନ୍ତି। ମଙ୍ଗଳପୁର ମହିଳା ସମାବେଶରେ ବିଧାୟକ ବ୍ୟୋମକେଶ ରାୟ, ସ୍ନେହଗିନି ଛୁରିଆ, ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ବିଧାୟକ ଆକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ ହୋଇ ବିଜେଡିକୁ ସହଯୋଗ କରିବାକୁ ନିବେଦନ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଧିକାଂଶ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା ପ୍ରଶାସନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାରକୁ ଜୋରଦାର ଟକ୍କର ଦେଇଥିଲେ ବିଜେପିର ଷ୍ଟାର ପ୍ରଚାରକ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଉପନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ଚାଲିଛି ମହାଯୁଦ୍ଧ। ଆଗକୁ ଦେଖିବାକୁ ବାକି ରହିଲା ଯେ କିଏ ଏହି ଯୁଦ୍ଧରେ ବିଜୟ ହେଉଛି ଏବଂ କାହାର ପରାଜୟ ହେଉଛି। ବିଜେଡି ଗଡ଼ ରହୁଛି ନା ବିଜେପିର କୋମଲ ଫୁଟୁଛି।
ସମର୍ଥନ ତ ର୍ୟାଲିରେ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରିଛନ୍ତି, ସ୍ୱତଃ ପ୍ରବୃତ୍ତ ଆସିଛନ୍ତି। ଆଶ୍ରିତ ପଟ୍ଟନାୟକ ଏ ଅଞ୍ଚଳରୁ, ଏ ନିର୍ବାଚନ ମଣ୍ଡଳୀରୁ ଜିତିଲେ ଲୋକଙ୍କୁ ଭୟମୁକ୍ତ ଶାସନ ମିଳିବ, ନ୍ୟାୟ ମିଳିବ, ନ୍ୟାଯ୍ୟ ଅଧିକାର ମିଳିବ, ପରିବାରର ସଦସ୍ୟ ବୋଲି ଗୋଟେ ବିଧାୟକ ମିଳିବ। ଏ ଆଶାରେ ସମସ୍ତେ ଆଗେ ଆସିକି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ମନସ୍ଥ କରିଛନ୍ତି। 35 ବର୍ଷ କାଳ ଯେଉଁ ଶାସନ ଏଠି ଚଲେଇଥିଲେ, ସେ ତାଙ୍କର ମନରେ ଯେଉଁ କ୍ରୋଧ ଅଶାନ୍ତର ଜମାଟ ଯେଉଁ ବାନ୍ଧିଥିଲା, ଆଜି ଫାଟି ସାରିଛି ଏବଂ ଲୋକ ବିଜୁ ଜନତା ଦଳ ପ୍ରତି ତାଙ୍କର ଅତିଷ୍ଠ ହେଇସାରିଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟିକୁ ଆଦୃତ କରିଛନ୍ତି, ଗ୍ରହଣ କରିଛନ୍ତି। ତେଣୁ ଆଗାମୀ 17 ତାରିଖର ଭୋଟରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ।
ମହିଳା ସମାବେଶ ହେଇଥିଲା, ଯେତିକି ଆଶା କରାଯାଉଛି ତାଠୁ ବହୁତ ବେଶୀ ମହିଳାମାନେ ଆସିକି ଏ ସମାବେଶରେ ସାମିଲ ହେଉଛନ୍ତି। ଏଇଥିରୁ ଜଣାପଡ଼ୁଛି ସେମାନେ ସମସ୍ତେ କେତେ ଖୁସିରେ ଅଛନ୍ତି ଆଉ କେତେ ସେମାନଙ୍କର ରୁଦ୍ର ମହାରଥୀଙ୍କୁ କେତେ ଭଲ ପାଇବା ରହିଛି ତାଙ୍କ ପ୍ରତି। ତ ଆମେ ଆଶା କରୁଛୁ ଯେ ସେମାନେ ନିଶ୍ଚୟ ଶଙ୍ଖ ଚିହ୍ନରେ ଭୋଟ ଦେଇକି ରୁଦ୍ର ମହାରଥୀଙ୍କୁ ଜୟଯୁକ୍ତ କରାଇବେ।
ଉତ୍ସାହ ଅଛି ସ୍ୱାଗତକୁ ଭୋଟରେ କନଭର୍ଟ କରିବା ପାଇଁ, ବିଶ୍ୱାସ ଦେବା ପାଇଁ ରାଜରାସ୍ତାରେ ଲୋକ ଠିଆ ହେଇଛନ୍ତି। ମୁଁ ମୋ ପିପିଲିବାସୀଙ୍କୁ ସାଧୁବାଦ ଜଣେଇବି, ଭୋଟ ବେଳେ ବି ଏତେ ଅଦ୍ଭୁତପୂର୍ବ ସମର୍ଥନ, ଯୋଉ ସମର୍ଥନ ମୋଦିଙ୍କର ପଦ୍ମ ଫୁଲର ଭୋଟର ଧାରା। ତେଣୁ ବିକାଶ ପାଇଁ ବିଜୟ ନିଶ୍ଚିତ। ପରିବର୍ତ୍ତନ ମୋଡରେ ପିପିଲି ନିର୍ବାଚନ ମଣ୍ଡଳୀ। ଏ ରାଲି, ଏ ପଟୁଆର, ଏ ସମର୍ଥନ ଦେଖିଲେ ହୃଦବୋଧ ହବ କି ଏଠୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଏ ସବୁ ନବୀନ ବାବୁଙ୍କର ଆଶୀର୍ବାଦ, ରୁଦ୍ର ଭାଇଙ୍କୁ ଆମର ଆଶୀର୍ବାଦ କରିଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଆଜି ମଙ୍ଗଳପୁରରେ ମହିଳା ସମାବେଶ ଦେଖୁଥିବେ ଆପଣ, କେତେ ମାତ୍ରାରେ ମା, ମାଉସୀ, ଭଉଣୀମାନେ ସମସ୍ତେ ଆସିଛନ୍ତି, କେତେ ଯୁବକ ଆସିଛନ୍ତି। ବହୁତ ବଡ଼ ରାଲି ଗୋଟେ ହେଲା। ଏ ସମସ୍ତଙ୍କର ଆଶୀର୍ବାଦ ନେଇକରି ଆମେ ନିଶ୍ଚିନ୍ତ ଭାବରେ ମଙ୍ଗଳପୁରରେ ସବୁଠୁ ଅଧିକା ଭୋଟ ପାଇବୁ ବୋଲି ଆଶା ରଖିଛୁ। ଆଉ ଏଠି ଆପଣ ରେସ୍ପନ୍ସ ବି ଦେଖୁଥିବେ, ଯାହା ବି ଏମାନଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ନିଶ୍ଚିନ୍ତ ଭାବରେ 17 ତାରିଖ ଦିନ ରୁଦ୍ର ଭାଇଙ୍କୁ ଭୋଟ ଜରିଆରେ ସେମାନେ ଜଣେଇବେ ଆଉ 2 ତାରିଖ ଦିନ ସମସ୍ତଙ୍କ ସାମ୍ନାରେ ଫଳ ରହିବ।
ଏ ଅଞ୍ଚଳ ଅଗ୍ରଣୀ ସାଂସ୍କୃତିକ ଦୃଷ୍ଟିରୁ, ଅଗ୍ରଣୀ କୃଷି ଦୃଷ୍ଟିରୁ, ଅଗ୍ରଣୀ ଲୋକମାନଙ୍କର ମନୋବୃତ୍ତି ଦୃଷ୍ଟିରୁ। ଏଇଠି ମହାତ୍ମା ଗାନ୍ଧୀ ଆସିଥିଲେ, ଏଇଠି ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଆଲୋଚନା ହେଇଥିଲା, ଏଇଠି ସତ୍ୟବାଦୀରେ ବକୁଳ ବନ ବିଦ୍ୟାଳୟରେ ଓଡ଼ିଶାର ନବନିର୍ମାଣର ଆଲୋଚନା ହେଇଥିଲା। ସେ ପିପିଲିରେ ଆଜି ନିର୍ବାଚନ ହେଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ ପାଖାପାଖି 35-40 ବର୍ଷ ହେଲା ପିପିଲିରେ ହିଂସା ବଢ଼ିଛି। ହିଂସାକୁ ବନ୍ଦ କରିବା ପାଇଁ ପଡ଼ିବ। ଗରିବ ଲୋକଙ୍କର ବିକାଶ କରିବା ପାଇଁ, ଗରିବ ଲୋକଙ୍କ ଜୀବନରେ ଫରକ ଆଣିବା ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ମୁଁ ଆଜିର ଏ ନିର୍ବାଚନ ଅବସରରେ ପିପିଲିର ସମ୍ମାନନୀୟ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଶାନ୍ତି ପାଇଁ ଭୋଟ ଦିଅନ୍ତୁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ଶାନ୍ତି ହେଲେ ବିକାଶ ହେବ, ବିକାଶ ପାଇଁ ଶାନ୍ତି ପାଇଁ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁମାନେ ଫନି ଟଙ୍କାକୁ ଆତ୍ମସାତ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଦେଉଥିବା ଅଧିକାରକୁ ବାଟ ମାରଣା କଲେ, ଏଥର ତା ବିରୁଦ୍ଧରେ ପିପିଲି ମତ ଦେବ, ଡେଲାଙ୍ଗ ତା ବିରୁଦ୍ଧରେ ମତ ଦେବ। ପିପିଲି ଡେଲାଙ୍ଗ ଏଥର ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନର ନେତୃତ୍ୱ ନେବ, ଏଇଟା ମୋର ପୁରା ବିଶ୍ୱାସ।
ପୁରୀ ଜିଲ୍ଲା ପିପିଲିରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।